ଆମ ଅଞ୍ଚଳ ହେଉଛି 22 ପାହାଚ, ଚାରିଆଡ଼େ ପାହାଡ଼ ଭରା। ସେପଟେ ଦେଖିବ ବରୁଣେଇ ପାହାଡ଼, ଏପଟେ ଅରାଗଡ଼ ପାହାଡ଼, ଏପଟେ ଖଣ୍ଡଗିରି ଉଦୟଗିରି ପାହାଡ଼, ଏପଟେ ଧଉଳି ପାହାଡ଼, ଏପଟେ ଲବଙ୍ଗଗିରି ପାହାଡ଼, ଏପଟେ ତାପଙ୍ଗ ପାହାଡ଼। ଜମିଗୁଡ଼ା ସବୁ ଆମର ଫାଟିଗଲାଣି, ରୁଆ ରୁଇ ହେଇପାରୁନି, ଅର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ବଛା ଖେଳୁଆ ହେଇପାରୁନି, ପାଣି ନାହିଁ। ମୋହନ ମାଝୀ ମହୋଦୟ, ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନଥିବେ, ଦାୟିତ୍ୱ ନିଅ। ତମେ ଜଳସେଚନ ମନ୍ତ୍ରୀ, ଜଳସେଚନକୁ ରଖିଛ ହାତରେ। ତମେ ନରେନ୍ଦ୍ର ମୋଦିକି କହି ଛତିଶଗଡ଼ ଜବରଦସ୍ତ ଯେଉଁ ପାଣି ବନ୍ଧ ପକାଇ ରଖିଛି ଛାଡ଼ୁ, ଆମେ ବଞ୍ଚୁ। ଆମ ବିଲ ଗୁଡ଼ା ଫାଟିକି ପଡ଼ିଛି, ପାହାଡ଼ିଆ ଜମି। ମୁଁ ଏଇନା ବୁଲିକି ଆସୁଛି, ସମସ୍ତେ ଚିତ୍କାର କରୁଛନ୍ତି, ବର୍ଷା ଦେଖା ନାହିଁ। ସବୁଦିନ ଶୁଣୁଛୁ ବର୍ଷା, କେବଳ ଭୁବନେଶ୍ୱରରେ ହେଉଛି ବର୍ଷା, ଆମ ଗାଁ ଗହଳିରେ କେଉଁଠି ବର୍ଷା ନାହିଁ। ତେଣୁ ଛତିଶଗଡ଼କୁ କହି ମୁଖ୍ୟମନ୍ତ୍ରୀ କି ମୋହନ ବାବୁ, ପ୍ରଧାନମନ୍ତ୍ରୀ କି କହି ପାଣି ଛାଡ଼। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ତଳେ ମହାନଦୀର। ତମେ ବି ମୋ ସାଥିରେ ବିଧାନସଭାରେ ବୋବେଇଥିଲ, 11ଟା ବନ୍ଧ କରିଦିଅ, ପାଣି ରହିଯିବ। ଯେଉଁ ପାଣି ଗୁଡ଼ାକ ମହାନଦୀରେ ପଳାଉଛି, ନଷ୍ଟ ହେଉଛି, ଆମର ଚାଷ ହେବ, ପିଇବୁ, କଳକାରଖାନା ଚାଲିବ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।